ଦଳୀୟ ବା ରାଜନୀତି ଆଲୋଚନା କିଛି ନଥିଲା। ଗଲା କାଲି ଗୋଟେ ଆମର ଏକ୍ସ ଏମ୍ଏଲ୍ଏ ବନ୍ଧୁମାନେ ଡାକିଥିଲେ ଗୋଟେ ଗେଟ୍ ଟୁଗେଦର ପାଇଁ, ଜଷ୍ଟ ଟାଇମ୍ ପାସ୍ ପାଇଁ ବସିଥିଲୁ। ସଂଗଠନଟା ସବୁଦିନ କ୍ରିୟାଶୀଳ, ବୁଝିଲେ? ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା। ଅତଏବ ଦଳର ସୁପ୍ରିମୋ ଯଦି ଡାକୁଛନ୍ତି କାହାକୁ, ଏଇଟା ଭଲ କଥା। ସିଏ ସର୍ବୋଚ୍ଚ ନେତା, ସମସ୍ତଙ୍କୁ ଡାକିପାରିବେ, ସମସ୍ତଙ୍କ ସହିତ ଆଳାପ ଆଲୋଚନା କରିପାରିବେ ଏବଂ ଦଳକୁ ଅଧିକ କ୍ରିୟାଶୀଳ କରିବା ପାଇଁ ସେ ନିଶ୍ଚିତ ଭାବରେ ଯତ୍ନ ନେବେ। ଏଇଟା ବଡ଼ କଥା କିଛି ନୁହେଁ। ଓଡ଼ିଶାରେ ଅତୀତରେ ବହୁତ ନୂଆ ଦଳ ତିଆରି ହେଇଛି ଏବଂ ତାର ସେ ଅତୀତର ତିଆରି ହେଇଥିବା ଦଳର ଭବିଷ୍ୟତ କେଉଁଠି ପହଞ୍ଚି ଆପଣ ଜାଣିପାରୁଥିବେ। ଅତଏବ ତାର କିଛି ମାନେ ପ୍ରଭାବ ପଡ଼ିବାର ନାହିଁ। ଦଳୀୟ ବା ରାଜନୀତି ଆଲୋଚନା କିଛି ନଥିଲା। ଗଲା କାଲି ଗୋଟେ ଆମର ଏକ୍ସ ଏମ୍ଏଲ୍ଏ ବନ୍ଧୁମାନେ ଡାକିଥିଲେ ଗୋଟେ ଗେଟ୍ ଟୁଗେଦର ପାଇଁ, ଜଷ୍ଟ ଟାଇମ୍ ପାସ୍ ପାଇଁ ବସିଥିଲୁ। ସଂଗଠନଟା ସବୁଦିନ କ୍ରିୟାଶୀଳ, ବୁଝିଲେ? ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା। ଅତଏବ ଦଳର ସୁପ୍ରିମୋ ଯଦି ଡାକୁଛନ୍ତି କାହାକୁ, ଏଇଟା ଭଲ କଥା। ସିଏ ସର୍ବୋଚ୍ଚ ନେତା, ସମସ୍ତଙ୍କୁ ଡାକିପାରିବେ, ସମସ୍ତଙ୍କ ସହିତ ଆଳାପ ଆଲୋଚନା କରିପାରିବେ ଏବଂ ଦଳକୁ ଅଧିକ କ୍ରିୟାଶୀଳ କରିବା ପାଇଁ ସେ ନିଶ୍ଚିତ ଭାବରେ ଯତ୍ନ ନେବେ। ଏଇଟା ବଡ଼ କଥା କିଛି ନୁହେଁ। ଓଡ଼ିଶାରେ ଅତୀତରେ ବହୁତ ନୂଆ ଦଳ ତିଆରି ହେଇଛି ଏବଂ ତାର ସେ ଅତୀତର ତିଆରି ହେଇଥିବା ଦଳର ଭବିଷ୍ୟତ କେଉଁଠି ପହଞ୍ଚି ଆପଣ ଜାଣିପାରୁଥିବେ। ଅତଏବ ତାର କିଛି ମାନେ ପ୍ରଭାବ ପଡ଼ିବାର ନାହିଁ।